ଆଜିକାଲିର ଯୁଗରେ ମାନବିକତା ହଜିଯାଉଥିବା ବେଳେ ଭଦ୍ରକ ସେବା ଗ୍ରୁପ୍ ଦେଖାଇଛି ମହାନତା। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହି ଉକ୍ତିଟିକୁ କେବଳ କଥାରେ ନୁହଁ କି ବାକ୍ୟରେ ନୁହଁ, କାମରେ କରି ଦେଖାଉଛନ୍ତି ଭଦ୍ରକ ସେବା ଗ୍ରୁପ୍ ସଂଗଠନର ସଦସ୍ୟ। ଗ୍ରୁପ୍ର କାହାଣୀ ମଧ୍ୟ ଭିନ୍ନ। ନିଜ ପାଖରେ ନାହିଁ ଧନ, କିନ୍ତୁ ଅନ୍ୟକୁ ବଢ଼ାଇ ଚାଲିଛନ୍ତି ସାହାଯ୍ୟର ହାତ। ସଂଗଠନର ସଦସ୍ୟ କିଏ କାଠମିସ୍ତ୍ରୀ, ପରିବା ବିକାଳି, ଲୁଗା ଦୋକାନରେ କାମ କରେ ତ ଆଉ କିଏ କୋଠାବାଡ଼ି ଶ୍ରମିକ ଭାବରେ ନିଜ ପରିବାର ପ୍ରତିପୋଷଣ କରିବା ଏବଂ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ସେଥିରୁ କିଛି ଅର୍ଥ ଅନ୍ୟ ଅସହାୟଙ୍କ ପାଇଁ ସଞ୍ଚିତ ରଖନ୍ତି। ଆଜିର ଅବକ୍ଷୟମୁଖୀ ସମାଜରେ ମଣିଷ ମଧ୍ୟରୁ ସ୍ନେହ, ସେବା, ଭ୍ରାତୃତ୍ୱ ଭଳି ଭାଇଚାରା ଲୋପ ପାଉଥିବା ବେଳେ ଏହି ଗ୍ରୁପ୍ର ସଦସ୍ୟମାନେ ରାସ୍ତାରେ ବୁଲୁଥିବା ଜିଲ୍ଲା ତଥା ଅନ୍ୟ ରାଜ୍ୟର ମାନସିକ ବିକାରଗ୍ରସ୍ତ, ଦୃଷ୍ଟିହୀନ ଏବଂ ଦିବ୍ୟାଙ୍ଗ ଲୋକଙ୍କ ସେବା ପାଇଁ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ଏମାନେ ସମସ୍ତେ ନିଜର ମାସିକ ଆୟରୁ କିଛି ବଳାଇ ମାସର ଶେଷ ଦିନରେ ପୂର୍ବରୁ ଚିହ୍ନଟ କରିଥିବା ଜିଲ୍ଲାର ବିଭିନ୍ନ ସ୍ଥାନର ଲୋକଙ୍କୁ ସେବା ଯୋଗାଇଥାନ୍ତି।
ମାଧ୍ୟମରେ ଛଡ଼ା ହେଉଛି। ପ୍ରତି ମାସ ଶେଷ ରବିବାରରେ ଆମର ଯେଉଁ ଅପରେସନ୍ ମୁକ୍ତି କାର୍ଯ୍ୟକ୍ରମ ହୁଏ, ସେଇ ପ୍ରୋଗ୍ରାମରେ ଆମର ଯେଉଁ ମାନସିକ ବେମାର ଥିବା ଲୋକମାନେ ଯେଉଁ ବିଭିନ୍ନ ରାଜ୍ୟରୁ ଆସିକି କିମ୍ବା ଓଡ଼ିଶା ଭିତରେ ବୁଲୁଛନ୍ତି ରାସ୍ତା କଡ଼ରେ ଏବଂ ଯେଉଁ ଦାଢ଼ି ତାଙ୍କର ପଡ଼ିଯାଉଛି, ଚୁଟି ପଡ଼ିଯାଉଛି, କିଏ ନଙ୍ଗଳା ହେଇକି ବୁଲୁଛନ୍ତି, ଆମ ତାଙ୍କର ଭିଡ଼ିଓ କି ଫଟୋ ଆସିଲେ ଆମ ସଂଗଠନକୁ ଆମେ ସେ ପ୍ରତି ସେ ମାସ ଶେଷ ରବିବାରେ ଆମେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରୁ ଏବଂ ତାଙ୍କର ଯେଉଁ ଭିଡ଼ିଓ ଆମେ ଫେସବୁକ୍ରେ ଛାଡ଼ୁ, ଯାହାଫଳରେ କିଛି ଲୋକ ସେମାନେ ତାଙ୍କୁ ଚିହ୍ନି ପାରିଲେ କିମ୍ବା ଦେଖିପାରିଲେ ସେୟାର କରନ୍ତି ଏବଂ ତାଙ୍କ ଘର ପାଖରେ ପହଞ୍ଚେ। ଆମେ ଏଭଳି ବି ସକ୍ସେସ୍ ହେଇଥିଲୁ। ଆମେ ତାଙ୍କ ଘରେ ନେଇକି ପହଞ୍ଚେଇଥିଲୁ। ଆମର ମାନସିକ ବେମାର ଥିବା ଲୋକ ତାଙ୍କ ଘରକୁ ପଳେଇ ଆସିଥିଲେ। ଆମେ ତାଙ୍କୁ ଘରେ ଫେସବୁକ୍ର ମାଧ୍ୟମରେ ଜାଣିଲା ପରେ ଆମକୁ ଯୋଗାଯୋଗ କରିଥିଲେ, ଆମେ ତାଙ୍କୁ ନେଇକି ପହଞ୍ଚେଇଥିଲୁ।
ବନ୍ତ ବ୍ଲକର ଜଣେ ଭିନ୍ନକ୍ଷମ ଯୁବକର ପତ୍ନୀ ତାକୁ ଛାଡ଼ି ଚାଲିଯାଇଥିବା ବେଳେ ସେ ନିଜର ଅସହାୟ ବୃଦ୍ଧା ମାଙ୍କ ସହ ଭଙ୍ଗା ଚାଳଛପର ଘରେ ରହୁଥିବାର ଖବର ପାଇ ଏହି ଗ୍ରୁପ୍ ସେଠାରେ ପହଞ୍ଚି ମୋ ଘର ମନ୍ଦିର ନାଁରେ ନାମିତ କରିଥିବା ଯୋଜନାର ରୂପରେଖ ଦେଇଥିଲେ। ସେମାନେ ଏହି ଅସହାୟ ପରିବାରକୁ ଦୁଇ ମୁଠା ଖାଇବାକୁ ଦେଇ ତାର ଭଙ୍ଗା ଘରଟିକୁ ତିଆରି କରିଥିଲେ। ସେହିଭଳି ଆଉ ଜଣେ ମାନସିକ ବିକାରଗ୍ରସ୍ତଙ୍କ ସେବା କରି ତାଙ୍କ ଫଟୋ ଫେସବୁକ୍ରେ ଛାଡ଼ିବା ପରେ ତାଙ୍କ ପରିବାର ଲୋକ ହଜିଯାଇଥିବା ନିଜର ସମ୍ପର୍କୀୟଙ୍କୁ ଘରକୁ ନେଇଥିବା ଜଣାପଡ଼ିଛି। ସେହିଭଳି ଏହି ଗ୍ରୁପ୍ ଦରିଦ୍ର ଲୋକଙ୍କ ମୁହଁରେ ଦାନା ଦେବା ପାଇଁ ଶାନ୍ତି ଅନ୍ନ ନାମକ ଯୋଜନାରେ ପ୍ରତିଦିନ ଚିହ୍ନଟ କରିଥିବା ବନ୍ତ ଛକ, ଚରମ୍ପା ଓ ବାଇପାସ୍ ଭଳି ଅଞ୍ଚଳର 8 ଜଣ ଲୋକଙ୍କୁ ଖାଇବାକୁ ଦେଇ ଆସୁଛନ୍ତି। ଏହି ଗ୍ରୁପକୁ ଏହି ଯୁବକମାନେ 2021 ମସିହା ମେ 23 ତାରିଖରେ ପ୍ରତିଷ୍ଠା କରି ଏହି ସେବା ଯୋଗାଇ ଆସୁଥିବା ବେଳେ 2 ବର୍ଷ ହେବ ଅପରେସନ ମୁକ୍ତି ନାମକ ଯୋଜନାରେ ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିବା ବ୍ୟକ୍ତିଙ୍କୁ ମାସ ଶେଷ ରବିବାର ଦିନ ଚିହ୍ନଟ କରି ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରାଇ ଗାଧୋଇ ଦେବା ପରେ ନୂତନ ବସ୍ତ୍ର ଏବଂ ଜୋତା ପରିଧାନ କରାଇ ଖାଇବାକୁ ଦେଇଥାନ୍ତି। ପ୍ରତିବର୍ଷ ଫେବୃଆରୀ ମାସ ଶେଷ ସପ୍ତାହରେ ଏହି ଗ୍ରୁପ୍ର ଲୋକମାନେ ମୁଁ ଦେବୀ ରକ୍ତ ଯୋଜନାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରେଡ୍କ୍ରସକୁ ରକ୍ତଦାନ କରିଥାନ୍ତି ବୋଲି କହିଛନ୍ତି ଗ୍ରୁପ୍ର ଆଗଧାଡ଼ିର ସେବକ କମଳାକାନ୍ତ ସାହୁ।
ପୂରଣ କରାଯିବ। ମୁଁ ଦେବୀ ରକ୍ତ ଗୋଟେ ପ୍ରୋଜେକ୍ଟ ଅଛି ଆମର, ସେଟା ମେଡ଼ିକାଲ ଜରୁରୀକାଳୀନ ସମୟରେ ଆମର ସେଠାରେ ଲୋକ ଯାଇକି ବ୍ଲଡ଼ ଦିଅନ୍ତି ଏବଂ ପ୍ରତି ମାସ ଆପଣ ପ୍ରତିବର୍ଷ ଦେଖୁଥିବେ, ଆମର ଫେବୃଆରୀ ସେ ଲାଷ୍ଟ ସଣ୍ଡେରେ ଆମେ ଗୋଟେ ବ୍ଲଡ଼ ପ୍ରୋଗ୍ରାମ କରୁ ଯେ 132 ଏଥର ୟୁନିଟ୍ ହେଇଥିଲା, 500 ଟାର୍ଗେଟ୍ ରଖାହେଇଛି। ଆଗାମୀ ବର୍ଷ ବି ନିଶ୍ଚିତ ଆମେ ଚେଷ୍ଟା କରୁ। ସମସ୍ତ ସଂଗଠନକୁ ଅନୁରୋଧ କରୁଛି, ଏଇଭଳିଆ ଅସହାୟ ଗରିବ ଲୋକଙ୍କୁ ଦେଖିଲେ ନିଶ୍ଚିତ ସାହାଯ୍ୟ କରନ୍ତୁ ବି। ସେମାନେ ବି ନିଜ ସ୍ୱଇଚ୍ଛାରେ ଯେ ସାହାଯ୍ୟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଖରେ ମୁଁ ମୁଣ୍ଡ ନଇକି ରହୁଛି, କାରଣ ଏଇଭଳିଆ ବହୁତ ବହୁତ ପଇସା ବାଲା, କୋଟି କୋଟି ବାଲା ଯେ ଟଙ୍କାଟେ ଦିଅନ୍ତିନି। ସେମାନେ ଖାଲି ଗଲାବେଳେ ଖାଲି ଜୀବନଟା ତାଙ୍କର ଯାଏ, କିଛି ଏଠି ସବୁ ଛାଡ଼ି ଦେଇ ଯାଆନ୍ତି।
ଆଜିକାଲି ଯେତେବେଳେ ମଣିଷ ହୃଦୟରୁ ମାନବିକତା ହଜିଯାଉଛି, ସେତେବେଳେ ଏହି ଗରିବ ଯୁବକମାନେ ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାହା ସମସ୍ତଙ୍କ ପାଇଁ ଉଦାହରଣ। ଭଦ୍ରକରୁ ପ୍ରମୋଦ ରାୟଙ୍କ ରିପୋର୍ଟ, ବଡ଼ ଖବର।